ମୁଁ ତ ବହୁତ ଖୁସି ଅଛି, ଯେହେତୁ ପାର୍ଟି ମୋ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ମୋ ଦକ୍ଷତାକୁ ମାପିଛନ୍ତି, ଯେଉଁଥିପାଇଁ ଜିଲ୍ଲା ସଭାପତି ଭଳି ଗୋଟେ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି ଏବଂ ସେ ଦାୟିତ୍ୱ ନେବା ପାଇଁ ମୋତେ ମନୋନୀତ କରିଥିବାରୁ ମୁଁ ସମସ୍ତ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱକୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଯାଜପୁର ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏ ପାର୍ଟି ପାଇଁ ଜୀବନକୁ ସମର୍ପଣ କରିଦେଇଛନ୍ତି, ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ସେଥିପାଇଁ ସେଇ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ବିଶେଷ ଭାବରେ ମୋର ପ୍ରଣାମ ଜଣାଉଛି ଆଜି। ଏବଂ ଏଇ ଯେଉଁ ଦାୟିତ୍ୱ ମୋତେ ମିଳିଛି, ଏ ଗୋଟେ ଛୋଟିଆ ଦାୟିତ୍ୱ ନୁହେଁ, ଏ ଗୋଟେ ବିରାଟ ଦାୟିତ୍ୱ। ଏ କାମକୁ ମୁଁ ଆଗକୁ କିଭଳି ନେବି, ସେଥିପାଇଁ ମୋ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ତେଣୁ ଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ଏବଂ ତାକୁ ଟ୍ୟାକେଲ୍ କରି ଆଗକୁ ଯିବା, ଏଟାର ମୋର ବ୍ୟକ୍ତିଗତ କାମ ନୁହେଁ, ଏକ ଟିମ୍ ୱାର୍କ। ପଲିଟିକ୍ସ ଏକ ଟିମ୍ ୱାର୍କ। ତେଣୁ ଏ ଜିଲ୍ଲାର ସମସ୍ତ ନେତୃବର୍ଗ, ସାଧାରଣ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱ, ବରିଷ୍ଠ ନାଗରିକ ଏବଂ ଆମର ମୁରବୀମାନେ, ମୋର ଯୁବବନ୍ଧୁମାନେ, ମହିଳା ଭଉଣୀମାନେ, ସମସ୍ତଙ୍କୁ ନେଇ ଏକ ଧାରାରେ ଭାରତୀୟ ଜନତା ପାର୍ଟିକୁ ଯାଜପୁର ଜିଲ୍ଲାରେ ସଶକ୍ତ କରିବା, ସମୃଦ୍ଧ କରିବା, ବିକଶିତ କରିବା, ଏକ ସ୍ୱତନ୍ତ୍ର ଢଙ୍ଗରେ ପରିଚାଳନା କରିବାର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ମୁଁ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଏ ଜିଲ୍ଲାକୁ ଏକ ଶ୍ରେଷ୍ଠ ଜିଲ୍ଲା ରୂପେ ରୂପାନ୍ତରିତ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଆଚ୍ଛା, ଇଏ ଯେଉଁ ବ୍ଲକରେ କେତୋଟି ବ୍ଲକ ଯେଉଁ ରହିଛି ଯାଜପୁରରେ, ସବୁ ବ୍ଲକକୁ ଆପଣଙ୍କୁ ଯିବାକୁ ପଡ଼ିବ, କ'ଣ କେମିତି କରିବେ?
ଏ ବ୍ଲକକୁ ଯିବା ପାଇଁ ମୋ ପାଇଁ ଗୋଟେ ନୂଆ କଥା ନୁହେଁ। ବିଗତ ଦିନରେ ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଫେଡେରେସନର ସେକ୍ରେଟାରୀ ଥିଲି। ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଯେଉଁଟା ଅଛି, ମୁଁ 7ଟା କନଷ୍ଟିଚୁଏନ୍ସିର 7ଟା ବ୍ଲକକୁ ମୁଁ ଯାଇଛି। ସେଠି ମିଶନ ଶକ୍ତି ମାଆମାନଙ୍କ ସହିତ ମିଟିଂ ନେଇଛି, ଟ୍ରେନିଂ ପ୍ରଦାନ କରିଛି ଏବଂ ସବୁ ବ୍ଲକ ବିଷୟରେ ମୋର ନଲେଜ ଅଛି। ଏବଂ ଯେହେତୁ ଇଏ ଗୋଟେ ପାର୍ଟିର କାମ, ସେ ଥିଲା ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟାଲି କାମ, ତା ଭିତରେ କିଛି there is no difference between them, ତା ଭିତରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଏତିକି ଡିଫରେନ୍ସ ଅଛି, ସେଠି ମିଶନ ଶକ୍ତିର କାମ ଯେଉଁ ହେଉଥିଲା ତାହା ସୀମିତ ଥିଲା, ସ୍ୱଳ୍ପ ଥିଲା। କିନ୍ତୁ ଏକ ବିସ୍ତୃତ ଏବଂ ବିରାଟ ବୋଝ। ଏ ବୋଝକୁ ମୁଣ୍ଡେଇବା ପାଇଁ ମୁଁ ଏକା ନାହିଁ, ଏଠି ଶହ ଶହ ସନ୍ତାନମାନେ, ଯାଜପୁର ମାଟି, ବିରଜା ମାଟିର ସନ୍ତାନମାନେ ଏଠି ଜାଗି ରହିଛନ୍ତି ଏବଂ ଯୁବକମାନେ ମଧ୍ୟ ସଜାଗ ଅଛନ୍ତି, ମୁରବୀମାନେ ମଧ୍ୟ ପ୍ରେରଣା, ଉତ୍ସାହ, ଆଶୀର୍ବାଦ ଦେବାକୁ ଅଛନ୍ତି ଆଉ ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଅଛନ୍ତି। ତେଣୁ ଆମ ପାଇଁ ଯେଉଁ ଟ୍ୟାକେଲ୍ ଅଛି ବା ଯେଉଁ ଚ୍ୟାଲେଞ୍ଜ ଅଛି ଯାଜପୁର ଜିଲ୍ଲାରେ, ତାକୁ ସମାହିତ କରିବା ପାଇଁ ଆମେ ସମସ୍ତେ ସୁଦକ୍ଷ ସେନାପତି ଭାବେ ଆମେ କାମ କରିବୁ। ଏବଂ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆମକୁ ଯେଉଁ ଶିକ୍ଷା, ଦୀକ୍ଷା ଏବଂ ସଂସ୍କାର ଦେଇଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଦର୍ଶରେ ଆମକୁ ପ୍ରତିପାଦିତ କରିଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତାକୁ ଆମେ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ। ସବୁଠାରୁ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବରୁ ଅତି ଗରିବ ପାଖରେ ପହଞ୍ଚାଇବାର ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଇବୁ, ତାକୁ କାର୍ଯ୍ୟକାରିତା କରିବୁ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା, ମୌଳିକ ଅଧିକାରକୁ ତାଙ୍କ ପାଖରେ ଫେରାଇ ଦେବା ପାଇଁ ଯେଉଁ ଯୋଜନା ରଖିବୁ, ନିଶ୍ଚିତ ରୂପେ ତା ସଫଳ ରୂପାୟନ ନେବ। ଏବଂ ଦୀନଦୟାଲ ଉପାଧ୍ୟାୟ କହିଥିଲେ, ଏ ସମାଜର ଶେଷ ଧାଡ଼ିର ଲୋକଟି ପାଖରେ ଯେତେବେଳେ ଆମେ ପହଞ୍ଚିବୁ, ତା ଦୁଃଖରେ ଦୁଃଖୀ ହେବୁ, ତା ଆଖିରୁ ଲୁହ ପୋଛିବୁ, ସେତେବେଳେ ଆମର ମାନବିକ ଜୀବନର ପୂର୍ଣ୍ଣତା ହେବ। ଆମେ ଭାରତୀୟ ଜନତା ପାର୍ଟିର ଏକ ପ୍ରକୃତ ମାନବିକ ମୂଲ୍ୟବୋଧର ମଣିଷଟିଏ ରୂପେ ଏଇ ଯାଜପୁର ଜିଲ୍ଲାରେ ଠିଆ ହେଇପାରିବୁ। ଏ କଥା ଆମେ ଯେହେତୁ ଜାଣିଛୁ, ସେ କଥାକୁ ଆଗାମୀ ଦିନରେ ଚରିତାର୍ଥ କରିବା ପାଇଁ, ପ୍ରତିପାଦିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାର ଆମର କୌଣସି ଅସୁବିଧା ନାହିଁ। କାମ କରିବୁ ଏବଂ ଏ ଜିଲ୍ଲାକୁ ଏକ ସଫଳ ଜିଲ୍ଲା ରୂପେ ଓଡ଼ିଶାରେ ପ୍ରତିପାଦିତ କରିବୁ।